କାରଣ ଆଗରୁ ବି ମୁଁ ବାରମ୍ବାର କହିଛି ଯେ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରଚାର ସମୟରେ ଆମେ ଲକ୍ଷ୍ୟ କରିଛୁ, ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ଏବଂ ଆମର ସର୍ବପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଓ ବିଶ୍ୱାସ, ତାର ଝଲକ ଆମେ ଦେଖିପାରିଥିଲୁ। ଏବଂ ଆମେ ତ ସବୁବେଳେ ଚାହୁଁ ଯେ ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ, ଇସ୍ୟୁ ବେସ୍ଡ ପଲିଟିକ୍ସ ହଉ, ଏଇଟା ହେଉଛି ଆମର ମତ। ଏବଂ ବିଭିନ୍ନ ପ୍ରସଙ୍ଗକୁ ସଠିକ୍ ଭାବରେ ଉପସ୍ଥାପିତ କରିବା ପାଇଁ ଆମେ ଆମର କର୍ମୀମାନଙ୍କୁ, ଆମ ନେତାମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ। କିନ୍ତୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ କିଛି ରାଜନୈତିକ ଦଳ ପ୍ରସଙ୍ଗରୁ ହଟି ବ୍ୟକ୍ତିଗତ ସ୍ତରକୁ ନେଇଗଲେ ନିର୍ବାଚନ ପ୍ରଚାରକୁ। ଏବଂ ବିଶେଷ କରି ଆମର ଯେ ପ୍ରାର୍ଥୀ ବର୍ଷା ସିଂ ବରିହା, ସେ ଯୁବବର୍ଗର ପ୍ରତିନିଧିତ୍ୱ କରୁଥିଲେ, ଉଚ୍ଚଶିକ୍ଷିତ ମହିଳା। ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ଚରିତ୍ରକୁ ଯେଉଁ ପ୍ରକାର ଭାବରେ ସମାଲୋଚନା କରାଗଲା, ମୁଁ ଭାବୁଛି ସେଟା ବୁମେରାଙ୍ଗ ହେଇଛି। ଏବଂ ସେଟା ଯେଉଁମାନେ ଅପପ୍ରଚାର କଲେ, ଯେଉଁମାନେ ପ୍ରସଙ୍ଗରୁ ହଟିଛି ଅପ୍ରସଙ୍ଗ କଲେ ଏବଂ ଇସ୍ୟୁ ବେସ୍ ପଲିଟିକ୍ସ ହଟିଯାଇ ଇଣ୍ଡିଭିଜୁଆଲ ପଲିଟିକ୍ସ କଲେ, ବ୍ୟକ୍ତିକେନ୍ଦ୍ରିକ ରାଜନୀତି କଲେ, ଲୋକେ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଲା। ଏବଂ ଯେହେତୁ ଆମେ ପ୍ରସଙ୍ଗକୁ ଉଠେଇଥିଲୁ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ପ୍ରଚାର କରୁଥିଲୁ ଏବଂ ଅଞ୍ଚଳର ବିକାଶ ସମ୍ପର୍କରେ ଆମେ ଗୁରୁତ୍ୱ ଦେଉଥିଲୁ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତ କଲେ, ଆପଣ ଲକ୍ଷ୍ୟ କରିଥିବେ ଲୋକଙ୍କ ଭିତରେ ଯେଉଁ ଅଭୂତପୂର୍ବ ଉନ୍ମାଦନା, ଅଭୂତପୂର୍ବ ଉତ୍ସାହ ଏବଂ ଜନସମର୍ଥନର ଯେଉଁ ଲହଡ଼ି, ସେଇ ସବୁରୁ ଆମେ ଜାଣିପାରିଥିଲୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ବିଜୟ ହେବ। ଏବଂ ଅନ୍ତତଃଗତ ଆପଣ ଦେଖିବେ, ନିର୍ବାଚନ ଫଳାଫଳ ପରେ ମୁଁ ଯାହା କହୁଛି, ବିଜୁ ଜନତା ଦଳର ବିଜୟ ହେବ, ନିଶ୍ଚିତ ଭାବରେ ବିଜୟ ହେବ।
କେତେ ମାର୍ଜିନ୍ ରହିବ?
ଦେଖନ୍ତୁ, ମାର୍ଜିନ୍ ମୁଁ କେବେ ବି ମୁଁ ଗୋଟେ ନିର୍ବାଚନୀ ଭବିଷ୍ୟତକାର ନୁହେଁ ମାର୍ଜିନ୍ ବିଷୟରେ କହିବା ପାଇଁ। ମୁଁ ଏତିକି କହିବି, ଜନସାଧାରଣଙ୍କର ଉତ୍ସାହ, ଜନସାଧାରଣଙ୍କର ବିପୁଳ ଯେଉଁ ଉନ୍ମାଦନା ତାଙ୍କର ଭିତରେ ଏବଂ ଯେଉଁ ଆଗ୍ରହ ଏବଂ ଭୋଟର ଯେଉଁ ଟର୍ନ ଆଉଟ୍, 80 ଭାଗରୁ ବେଶୀ ଭୋଟ ଲୋକେ ଦେଲେ, ସେଥିରୁ ମୁଁ ଅନୁମାନ କରୁଛି ଯେ ଆଗରୁ ସେ ନିର୍ବାଚନ ମାନଙ୍କରେ ଯେତେ ସଂଖ୍ୟାରେ ଜୟ ପରାଜୟ ଘଟୁଥିଲା, ଏଥର ତାଠାରୁ ଅଧିକ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳର ବିଜୟ ହେବ।
ଆମେ ଜିତୁଛୁ। ନିର୍ବାଚନର ଯେଉଁ ପ୍ରକାର ମାହୋଲ ଅଛି ଏବଂ ଫଳାଫଳ ଯାହା ଆସିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଆସିବ। ନିର୍ବାଚନ ଦିନ ଆପଣ ଦେଖିଥିବେ ଯେ ଗାଁର ଲୋକମାନେ କିପରି ଭାବରେ ଭୋଟିଂ କରୁଥିଲେ। ବିଜୁ ଜନତା ଦଳର ଲୋକମାନେ ଭୟଭୀତ ହେଇକିରି ଟଙ୍କା ବାଣ୍ଟୁଥିଲେ। ତା ଆଗ ଦୁଇ ରାତି ପଇସା ବାଣ୍ଟିଲା ପରେ ବି ସେହିଦିନ ପଇସା ବାଣ୍ଟୁଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତା କମ୍, କିନ୍ତୁ ଗାଁର ଲୋକମାନେ ବେଶୀ ସେମାନଙ୍କୁ ଧରପଗଡ଼ କରୁଥିଲେ ଆଉ ଉତ୍ସାହିତ ଥିଲେ ସମସ୍ତେ ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେବା ପାଇଁ। ତ ନିଶ୍ଚିତ ଭାବରେ ମୋର ଯାହା ଆକଳନ, କାଲି ବହୁତ ଲୋକଙ୍କର ସାଙ୍ଗରେ ମୋର ଭେଟଘାଟ ବି ହେଇଛି, ସମସ୍ତେ କହୁଛନ୍ତି ଗୋଟେ ସ୍ୱରରେ ଯେ ଏଥର ପଦମପୁରରେ ପଦ୍ମ ଫୁଟିବ। ଦେଖନ୍ତୁ, ବିଗତ 22 ବର୍ଷର 23 ବର୍ଷର ଶାସନରେ ପଦମପୁର ଅଞ୍ଚଳ ବିକଶିତ ହେଇପାରିଲା ନାହିଁ। ନାହିଁ ନାହିଁରେ ସେଠି ବିକାଶ ଚାଲିଛି। ବହୁତ ପ୍ରସଙ୍ଗ ଥିଲା। ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ, ଇନ୍ସୁରାନ୍ସ ପଇସା ଠିକ୍ ସମୟରେ ପାଇପାରୁନାହିଁ, ଇନପୁଟ୍ ସବସିଡ଼ି ପାଇପାରୁନାହିଁ। ଏଇଟା ଗୋଟେ ପ୍ରସଙ୍ଗ ଥିଲା। ଜିଲ୍ଲା ଯେଉଁଟା ଡିମାଣ୍ଡ ଥିଲା ଜିଲ୍ଲା କରିବା ପାଇଁ ପଦମପୁରକୁ, ସେଟା ଗୋଟେ ପ୍ରସଙ୍ଗ ଥିଲା। ରେଲ୍ ଲାଇନ୍ ଗୋଟେ ପ୍ରସଙ୍ଗ ଥିଲା। ବିଭିନ୍ନ ପ୍ରସଙ୍ଗ। ଆଜି 22-23 ବର୍ଷ ପରେ ବି ଲୋକମାନେ ସେଠି ପାଣି ପିଇବା ପାଇଁ ପାଇପାରୁନାହାନ୍ତି ଏବଂ ଚାଷ କରିବା ପାଇଁ ବି ପାଣି ପାଇପାରୁନାହାନ୍ତି। ପଦମପୁରର ଲୋକ ଦାଦନ ଖଟି ଯାଉଛନ୍ତି। ଏଇଟା ବଡ଼ ଇଏ ଥିଲା। ବିଡ଼ି ପତ୍ତା ଶ୍ରମିକମାନେ ତାଙ୍କର ଠିକ୍ ମୂଲ୍ୟ ପାଇପାରୁନାହାନ୍ତି। ଏଇଟା ବି ଗୋଟେ ମୁଦ୍ଦା ଥିଲା। ବିଭିନ୍ନ ମୁଦ୍ଦାକୁ ନେଇକରି ସ୍କୁଲ ଥିଲା। ସ୍କୁଲ ଯଦି ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ନାହାନ୍ତି। ସ୍ୱାସ୍ଥ୍ୟ ସମସ୍ୟା ତ ଆହୁରି ବିପର୍ଯ୍ୟୟ, ନାହିଁ ବୋଇଲେ ଚଳେ। ଯେଉଁଠି ଘର ଅଛି କିନ୍ତୁ ଡାକ୍ତର ନାହାନ୍ତି। ଏପରି ଅବସ୍ଥାରେ ପୁରା ପଦମପୁର ବିଧାନସଭା ଥିଲା। ଲୋକମାନେ ଦେଖିଲେ 22-23 ବର୍ଷରେ ଯେତେବେଳେ କିଛି ହେଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଛି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନରୁ ଆସିଛନ୍ତି, ବାଲକୋ ଆନ୍ଦୋଳନରୁ ଆସିଛନ୍ତି ଏବଂ ସବୁବେଳେ ଲୋକମାନଙ୍କର ସହାୟତାରେ ରହି ଆସିଛନ୍ତି, ତାଙ୍କର ସମସ୍ୟା ସାଙ୍ଗରେ ରହିଛନ୍ତି।
ଲୋକମାନେ ଭାବିଲେ ଯେ ପ୍ରଦୀପ ପୁରୋହିତ ଯଦି ଜିତିବ, ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବ ଏବଂ ଏ ଅଞ୍ଚଳର ସମସ୍ୟା ସବୁ ବିଧାନସଭାରେ ବଳିଷ୍ଠ ଭାବରେ ଉପସ୍ଥାପନ କରିବ। ଏସବୁ ସବୁକୁ ଦେଖିକିରି ସେଠିକାର ଲୋକ ମନ ବଳେଇଲେ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଦେଖୁନ୍, ନିର୍ବାଚନକେ ଯେତେବେଲେ କେନ୍ସି ବି ଦଲ ଉତରିସି, ସେତେବେଲେ ଜିତବାର୍ ଲାଗି ହିଁ ଲଢ଼ସି, ଆଉ କଂଗ୍ରେସ ନିଶ୍ଚିତ ରୂପରେ ଜିତବା ବୋଲିକରି ଆମେ ଆଶା କରୁଛୁ। କିନ୍ତୁ ତାର ଭିତରେ ଏବେ ଯେନ୍ ହିସାବରେ ଗଣତନ୍ତ୍ରର ହତ୍ୟା କରାଯାଇଛି ଏଇ ନିର୍ବାଚନରେ, ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖବାର୍କେ ପାଇଲୁ, ବିଜେଡ଼ି ଏବଂ ବିଜେପି ବାଲେ ଲୋକଙ୍କୁ ଯେନ୍ ହିସାବରେ ହଜାର ହଜାର ଟଙ୍କା ଦେଇକରି ଭୋଟ ନେବାର୍ ଲାଗି ସେମାନେ ଚେଷ୍ଟା କଲେ, ତାର ସତ୍ତ୍ୱେ ସଚେତନ ନାଗରିକ ହିସାବରେ ପଦମପୁରବାସୀ ନିଶ୍ଚିତ ରୂପରେ ଯିଏ ବିକାଶ କାମ କରିଛେ ସେ ତାଙ୍କୁ ଭୋଟ ଦେବେ। ଏଥିରେ ଆଉ ଗୋଟେ ଜିନିଷ ଦେଖବାର୍କେ ମିଳିଲା ପଦମପୁର ଉପନିର୍ବାଚନରେ ଯେ ପ୍ରଥମ ଥର କରିକରି ଯେନ୍ଟାକି ଚତୁର୍ଥ ସ୍ତମ୍ଭ ଆମେ କହୁଛୁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ, ତାଙ୍କୁ ନେଇକରି ରାଜନୀତିକରଣ କରାଗଲା। ଗୋଟେ ନନ୍ଦିଘୋଷ ଟିଭି ଆଉ ଗୋଟେ ଅର୍ଗସ ଟିଭିକେ ନେଇକରି ବିଜେପି ଏବଂ ବିଜେଡ଼ି ଦଳ ଚତୁର୍ଥ ସ୍ତମ୍ଭ ଯିଏ ନ୍ୟାୟ ଲାଗି ଲଢ଼େଇ କରସି ତାଙ୍କୁ ବି ଏମାନେ ନାଇଁ ଛାଡ଼ିଲେ। ତ ଏଇନୁ ଜଣାପଡ଼ୁଛେ କୌଣସି ପ୍ରକାରରେ ଏମାନେ ନିର୍ବାଚନ ଜିତବାର୍ ଲାଗି କିଛି ବି ଦଙ୍ଗା ଫସାଦ କରିକରି ହଉ କିମ୍ବା ଲୋକଙ୍କୁ ପଇସା ଦେଇକରି ପ୍ରଲୋଭନ ଦେଖେଇକରି ହଉ ସେମାନେ ଜିତବାର୍ ଲାଗି ଚେଷ୍ଟା କରିଛନ୍। ତାର ସତ୍ତ୍ୱେ କଂଗ୍ରେସ ଦଳ ନିଶ୍ଚିତ ରୂପରେ ଆଶା କରବା ଯେ ଯେହେତୁ ସ୍ୱାଭିମାନୀ ମାଟି, ବଡ଼ା ସମ୍ବର ମାଟି, ଲୋକେ ସତ୍ୟର ସାଥ ଦେବେ ଆଉ ସତ୍ୟର ବିଜୟ ହେବ। ଦେଖୁନ୍, ନିର୍ବାଚନ ଯେତେବେଳେ ଆମେ ଲଢ଼ିଛୁ ନିଶ୍ଚିତ ରୂପରେ ଜିତବାର ଆଶା କରମୁ। ତାର ସତ୍ତ୍ୱେ ଯାହା ଦେଖିଲୁ ଆମେ ଗଣମାଧ୍ୟମରେ ଯାହା ଦେଖିଛୁ ସେ ଜିନିଷ ମୁଇଁ କହୁଛେ। ଗଣମାଧ୍ୟମରେ ଏଇ ସବୁ ଜିନିଷ ଦେଖିଲା ପରେ ଲାଗୁଛି କି ଗଣତନ୍ତ୍ରର ହତ୍ୟା ହେଉଛି। ତ ଆଶା ନିଶ୍ଚିତ ରହବା, ଫଳ କାଣା ହେବା ସେଟା ଇଭିଏମ୍ରେ ତ ଅଛି। ଲୋକଙ୍କର ଜନମତକେ ଆମେ ତାଙ୍କୁ ସମ୍ମାନ ଦେମୁ, କିନ୍ତୁ କଂଗ୍ରେସ ଦଳ ଜିତବା ବୋଲିକରି ନିଶ୍ଚିତ ରୂପରେ ଆମେ ଆଶା ରଖମୁ।